ପୌର ନିର୍ବାଚନରେ ନୟାଗଡ଼ ମ୍ୟୁନିସିପାଲିଟିରେ ବିଜେଡିର ବାଜିମାତ। 16ଟି ୱାର୍ଡରେ ବାଜିମାତ କରିଥିବା ବିଜେଡି କାଉନସିଲରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ନୟାଗଡ଼ ଓଲ୍ଡ ଟାଉନ୍ 8 ନମ୍ବର ୱାର୍ଡର ବିଜେଡି କାଉନସିଲର ପ୍ରାର୍ଥୀ କିଷାନ ଚନ୍ଦ୍ର ଦାସ ବିଜୟୀ ହେବା ପରେ ପ୍ରଥମ ଦିନରେ ଲୋକଙ୍କୁ ଧରି ନିଜ ନିଜ ୱାର୍ଡର ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ପାନୀୟ ଜଳ, ରାସ୍ତା ନିର୍ମାଣ, ଡ୍ରେନେଜ ଓ ପରିମଳ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଉଦ୍ୟମ କରିଛନ୍ତି ନବନିର୍ବାଚିତ କାଉନସିଲର।
ହଁ, ସେ ତ ନିର୍ବାଚିତ ହେବାର ଥିଲା। ଜଣେ ଯୋଗ୍ୟ ପ୍ରାର୍ଥୀ ଆମର ଏବେ କାଉନସିଲର ହେଇଛନ୍ତି। ବେସିକାଲି ସେ ଜଣେ ଅଡ଼ିଟର। ଆଉ ଆମେ ଭାବୁଛୁ କେବଳ ଏ ୱାର୍ଡ଼ ନୁହଁ, ଟୋଟାଲ ମ୍ୟୁନିସିପାଲିଟିର ସେ ଜଣେ ଆଗୁଆ କାଉନସିଲର ଆମର ହେଇକି ରହିବେ ଏବଂ ପ୍ରତ୍ୟେକ ଜିନିଷ ଠିକ୍ ଭାବରେ ନେବେ। ତଥାପି ଆମର ଗୁଡ଼ାଏ ଡିମାଣ୍ଡ ଅଛି। ଗୋଟେ ବାରି ସଡ଼କ ଆମର ଏଇଠି ନୂଆକି ରାସ୍ତାରେ ତିଆରି ହେଉଛି, ଯେ ସେଇଟା କରାଯାଏ ଆଟଲିଷ୍ଟ ଆମେ 7 ନମ୍ବର ୱାର୍ଡ଼ ଯେଉଁ ବୁଲିକି ରହିଛି ଏବଂ ଦୁଇଟାକ ଅଲଗା ଅଲଗା ସାହି ଅଛି, ଦୁଇଟାକ ସାହି ଗୋଟେ ସାହି ହେଇଯିବ, ସେ ମଝିରେ ସେ ରୋଡ଼ଟା ହେଇଗଲେ।
ଆମର ଯାହା ଯାହା ଲବି ଅଛି, ରାସ୍ତା, ପାଣି, ଲାଇଟ୍, ସବୁ ପ୍ରକାର ସୁବିଧା ସେ ଯୋଗାଇ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଉ ସେ ପୂରଣ ମଧ୍ୟ କରିବେ। ବିଶ୍ୱାସ ବି ଆମର ଅଛି ତାଙ୍କ ଉପରେ। ବିଶ୍ୱାସ ତ ଅଛି ଆଜ୍ଞା, ବିଜେଡ଼ି ପ୍ରତି ଆରମ୍ଭରୁ ବିଶ୍ୱାସ ଅଛି। ଆମର ବି କାମ ହେଉଛି।
ଏଠି ଡେ ୱାନ୍ରୁ ଆମର କାମ ଆରମ୍ଭ ହୋଇଗଲା। ବର୍ତ୍ତମାନ ପୋଖରୀର ଅବସ୍ଥା ଦେଖୁଛନ୍ତି, ଏଠି ଗାର୍ଡ଼ ୱାଲ୍ ଦରକାର, ସେଇ ଆରପଟେ ବି ଗୋଟେ ଗାର୍ଡ଼ ୱାଲ୍ ଦରକାର। ସେ ପାଖରେ ଗୋଟେ ନଳକୂଅର ଯେଉଁ ପିଣ୍ଡିଟା, ସେଇଟା ବି ଭାଙ୍ଗି ଫାଟିକିରି ରହିଛି। ଲୋକମାନଙ୍କର ସେଇଠି ଟିକେ ପାଣି ପ୍ରୋବ୍ଲେମ୍ ରହୁଛି। ଏଗୁଡ଼ାକ ଆମେ ବର୍ତ୍ତମାନ ସବୁ ସାହି ପିଲାଙ୍କ ସାଙ୍ଗରେ ଏକାଠି ହେଇକି ଆମେ ଦେଖୁଛୁ କେଉଁଠି କେଉଁ କାମ ହେବ, କେମିତି ଆମେ ଠିକ୍ରେ କରିବା।